ଟାଟା।
ସୋ ଜୟ ଜଗନ୍ନାଥ ଭାଇ ଓଡ଼ିଶା। ତ ଭାଇ, ଆଜି ସକାଳୁ ପରଠୁ ମୋର ମୁଡ଼୍ ବହୁତ ଅଫ୍ ଅଛି, କାରଣ ମୋର ସବୁ ରୁମ୍ ସାଙ୍ଗମାନେ ତାଙ୍କ ଗାଁ ଯାଉଛନ୍ତି। ତ ଆଜି ତାଙ୍କର ଭାଇ ଲାଷ୍ଟ ଡେ। ଆଉ ଭାଇ, ଏଠାରେ ଦେଖିପାରୁଥିବେ, ଭାଇ ଆମର ରେଡ଼ି ହେଇସାରିଲେଣି। ଆଉ ଭାଇ, ଆଗରୁ ମଧ୍ୟ ଆମର ଦୁଇ ଜଣ ସାଙ୍ଗ ଯାଇଥିଲେ ହେରି, ଯାହାକି ମୋର ସେକେଣ୍ଡ ସିଫ୍ଟ ଥିଲା, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲି ନାହିଁ। ତ ଭାଇ, ଏଠାରେ ଖାଇବା ପାଇଁ ସବୁ ସାମାନ ପେ କରାଯାଉଛି, କୋବି ଭଜା ଆଉ ରୁଟି। ତ ଭାଇମାନଙ୍କ ଥିଲେ ଲାଷ୍ଟ ଟାଇମ୍ ପାଇଁ ମିଶିକିରି ଖାଇ ପକେଇଲୁ। ତ ଭାଇ, ଏଠାରେ ଦେଖିପାରୁଥିବେ, ଭାଇମାନଙ୍କର ସବୁ ସାମାନ ପେକ୍ ହେଇସାରିଛି ଆଉ ଭାଇମାନେ ମଧ୍ୟ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ତ ଭାଇ, ଡେରି ନ କରି ଚାଲନ୍ତୁ, ଜଲ୍ଦି ଯିବା।
ରୁମ୍ର ଓନର ଏବେ ମୁଁ।
ତ ଭାଇ, ଯେହେତୁ ଭାଇମାନଙ୍କର ଆଜି ଲାଷ୍ଟ ଡେ, ତ ଭାଇ ମୁଁ ମନେ ମନେ ଭାବୁଥାଏ, ଗଲା ସମୟରେ ଟିକେ ମଜାମସ୍ତି ନ କଲେ ହେବ କି? ତ ଭାଇ, ସେଇ ପ୍ରକାର କଣ୍ଟେଣ୍ଟ ମଧ୍ୟ ଏଠାରେ ତିଆରି ହେଇଗଲା, ଆପଣମାନେ ଦେଖନ୍ତୁ।
କାଇଁ ଟିକେ ବୁଲ ବୁଲ ଅନନ୍ତ। ହଁ, କାଇଁ ବୁଲେ ଟିକେ।
ବାଇଗଣ।
ତମେ ଟିକେ ବୁଲ। ଧନୁ ସବୁଯା ମେଦେ ଦେଖରେ।
ରୁମ୍ରୁ ବାହାରିଲା ପରେ ଭାଇ, ଆମେ ଆସିଲୁ TVS company ପାଖକୁ, କାହିଁକିନା ଭାଇ ଏ ଜାଗାରେ ହିଁ ବସ୍ ରହେ। ଦେଖିପାରୁଥିବେ ଭାଇ, TVS company ବହୁତ ବଡ଼, ଯାହାକି ଭାଇ 5-6 କିଲୋମିଟର ଯାଏଁ ତା ଏରିଆ ଅଛି ୟାର। ତ ଭାଇ, ଏଠାରେ ଆମେ ବସ୍କୁ ଜଗୁ ଜଗୁ ଭାଇ ପୁରା ଅଧଘଣ୍ଟା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଭାଇ ବସ୍ ଆସିନି। କେଜାଣି ଭାଇ କୁଆଡ଼େ ଯାଇଛି।
A few moments later, 2,000 years later.
ତ ଭାଇ, କିଛି ସମୟ ପରେ ବସ୍ ମଧ୍ୟ ଆସିଲା ହାରି ଏବଂ ଭାଇମାନଙ୍କୁ ବସ୍ରେ ବସାଇ ଭାଇ ମୁଁ ସିଧା ଚାଲିଲି ମୋ ରୁମ୍କୁ।
ତ ଭାଇ, ରୁମ୍ର ଏବେ ସବୁ ଯାହା ପଳେଇଛନ୍ତି, ରୁମ୍ରେ ପୁରା ଏବେ ଏକଲା, ବୁଝିଲ କି? କ'ଣ କରିବା କ'ଣ ନାହିଁ, କେତେ ଦିନ ପରେ ଆସିବେ ସେମାନେ। ହୁଁ। ରହିଲା ରୁମ୍ର ଚାବି ଆଉ ମୁଁ ହେଲି ୟାର ଓନର।
ତାପରେ ଭାଇ, ମୁଁ ରୁମ୍ର କବାଟ ଖୋଲି ଭାଇ ଭିତରକୁ ଗଲି। ଭାଇ, ରୁମ୍ ପୁରା ଖାଲି ୟାର। ଏପଟ ରୁମ୍ ମଧ୍ୟ ଖାଲି। ସତରେ ଭାଇ, ସାଙ୍ଗସାଥିମାନେ ମିଳିମିଶି ରହିଲା ପରେ ଯେତେବେଳେ ଦୂରେଇ ଯାଆନ୍ତି ନା, ତ ତାର ଦୁଃଖ କିପରି ଲାଗେ ତାହା ମୁଁ ଆଜି ଜାଣିଲି। ଏନିୱେ।
ତ ଭାଇ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।